ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହେବାରୁ ପ୍ରେମିକା ସହିତ ତାଙ୍କ ବାପାଙ୍କୁ ହାଣିଲା ପ୍ରେମିକ। ଏଭଳି ଅମାନୁଷିକ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଡାଳିମ୍ବ ଗଡ଼ିଆ ଛକରେ। ପ୍ରାୟ ରାତି 10ଟା ସମୟରେ ବନ୍ତ ଥାନା ଦୋଳପତି ଗ୍ରାମର ରବୀନ୍ଦ୍ର ସାହୁ ଝିଅ ନମିତାଙ୍କ ସହ ଏକ ସ୍କୁଟି ଯୋଗେ ବାପା ଝିଅ ଘରକୁ ଫେରୁଥିଲେ। ଏହି ସମୟରେ ଡାଳିମ୍ବ ଗଡ଼ିଆ ଛକ ନିକଟରେ ଜଣେ ଯୁବକ ବାପା ଝିଅକୁ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ବାପ ଝିଅ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗଡୁଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଫେରାର ଥିବାବେଳେ ଏକତରଫା ପ୍ରେମରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ସୂଚନା ଦେଇଛି ପୋଲିସ।
ମୁଁ କଟକ ମେଡ଼ିକାଲ ଯାଇଥିଲି ଆଜି ସେ ଝିଅକୁ ନେଇକି, ତା ଦେହ ଖରାପ। ଫେରୁଥିଲି ଡିଏମ୍ରେ କେନ୍ଦୁପଦାରେ ଓହ୍ଲେଇକି ମୁଁ ଆସୁଥିଲି ସ୍କୁଟିରେ। ସେ ଆସିକି ଡାଳିମଡ଼ିଆ ପାଖରେ ହେଇଛି, ସେ ଗାଡ଼ି ଦ୍ୱାରା ଗାଡ଼ିକି ଧକ୍କା ଧକ୍କା ଦେଲେ। ଧକ୍କା ଧକ୍କା ଦେଲା ପରେ ମୁଁ ଗାଡ଼ିଟାକୁ ଅଟକେଇ ଦେଲି। ଗାଡ଼ି ଚାବି ଗାଡ଼ିଟାକୁ ଦେଇଗଲେ। ଝିଅକୁ ଟାଣିଲେ ଉଠେଇ ନେବା ନାଗି। ଯେତେବେଳେ ଟାଣିକି ଉଠେଇ ନେବା ନାଗି ଗଲେ, ମୁଁ ମାଡ଼ଗୋଳ କରିଛି, ମୋତେ ହାଣିଦେଲେ, ହାଣିକି ପକେଇଦେଲେ ସେଠି। ତାପରେ ଝିଅ ତାକୁ ତ ମୁଁ ତ ପଡ଼ିଯାଇଛି, ତାର ଝିଅ ଦେଖିଲା ବେଳକୁ ଝିଅ ପଡ଼ିଛି ଆଉ।